ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିରର ସରସ୍ୱତୀ ଗଣିତମାଳାର ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ସାନ ଓ ବଡ଼ର ପରିଚୟ ଆମେ ଜାଣିବା। ତମେ ଜାଣିଥିବ ସାନ ବଡ଼ ଆମେ କାହାକୁ କହିବା ଯେ ବଡ଼ ଯିଏ ଦେଖାଉଥିବ ସେ ବଡ଼, ଆଉ ସାନ ହେଉଛି ସାନ। ଯେପରି ତମ ଘରେ ବଡ଼ କେଉଁମାନେ? ତମ ଜେଜେବାପା, ଜେଜେମା, ତମ ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ପିଉସା, ପିଉସୀ, ତ ଏମାନେ ସବୁ ହେଉଛନ୍ତି ବଡ଼, ତମେ ହେଉଛ ସାନ, ହେଲା। ସେହିପରି ଭାବରେ ଅଜା, ଆଈ, ମାମୁଁ, ମାଇଁ, ତ ଏମାନେ ହେଉଛନ୍ତି ମାଉସୀ, ମଉସା, ଏମାନେ ହେଉଛନ୍ତି ବଡ଼, ତମେମାନେ ହେଉଛ ସାନ। ତାହେଲେ ଏଇଠି ହେଲା କିଏ ବଡ଼? ଇଏ ହେଉଛନ୍ତି ବଡ଼, ଇଏ ହେଉଛି ସାନ। ସେହିପରି ଭାବରେ ଗାଈ ବଡ଼ ନା ବାଛୁରୀ ବଡ଼? ଗାଈ ବଡ଼, ତ ଗାଈ ବଡ଼, ବାଛୁରୀ ହେଉଛି ସାନ। ସେହିପରି ଭାବରେ ଏଇଟା ହେଉଛି ବଡ଼, ସବୁଠୁ ବଡ଼ ଗଛ, ଏଇଟା ହେଉଛି ତା ତୁଳନାରେ ସାନ ଗଛ। ଯଦି ଏଇଟା ଆମେ ତୁଳସୀ ଗଛ ଗୋଟେ ଚିତ୍ର ବନେଇଦେବା, ତାହେଲେ ତୁଳସୀ ଗଛ ଏଇ ସାନ ତୁଳନାରେ ସାନ ହେବ, ସବୁଠୁ ସାନ ହେଇଯିବ ତୁଳସୀ ଗଛ। ଜାଣି ହେଲା? ତ ବଡ଼ ହେଉଛି ଟିକେ ବଡ଼, ତମ ଆଖିକୁ ଯିଏ ବଡ଼ ଦେଖାଉଥିବ ସେ ବଡ଼, ତମ ଆଖି ଯିଏ ସାନ ଦେଖାଉଥିବ ସେ ହେଉଛି ସାନ। ତ ଚିତ୍ର ଦେଖି ସାନ କିଏ ତଳ କୋଠରେ ଠିକ୍ ଚିହ୍ନ ଦେବ। ତ ଦେଖିଲ ଏଇ ଯେଉଁ ଦୁଇଟା ମାଛ ଅଛି, ଦୁଇଟା ମାଛ ଭିତରୁ ସାନ ମାଛଟା କିଏ? ଏଇଟା ହେଉଛି ସାନ ମାଛ, ହେଲା। ତ ସାନ ମାଛ ପାଖରେ ତମେ ଠିକ୍ ଚିହ୍ନ ଦେଲ, ହେଲା। ତାପରେ ଦେଖିବା, ତାପରେ ଦେଖ ଏଇଠି ଦୁଇଟି ହାତୀ ଅଛି, ଗୋଟେ ବଡ଼ ହାତୀ, ଗୋଟେ ସାନ ହାତୀ। ସାନ ହାତୀ ବି ହେଲା ଏଇଟା, ୟା ପାଖରେ ଠିକ୍ ଚିହ୍ନ ଦେବ। ତାପରେ ଦେଖ ଦୁଇଟା ଘର ଅଛି, ଗୋଟେ ବଡ଼ ଘର, ଗୋଟେ ସାନ ଘର। ଏଇଟା ବଡ଼, ଏଇଟା ହେଉଛି ସାନ। ତ ସାନ ଘର ପାଖରେ ଠିକ୍ ଚିହ୍ନ ଦେଲ, ହେଲା। ଦେଖିଲ?